ସୂଚନା ମିଳିଛି। ଆଉ ରାଜ୍ୟପାଳ ମଧ୍ୟ ସରକାର ଗଠନ କରିବାକୁ ଅନୁମତି ଦେଇନଥିବା ସୂଚନା ମିଳିଛି। ଗୋଟିଏ ପଟେ ଟିଭିକେ ସବୁଠୁ ବଡ଼ ଦଳ, କିନ୍ତୁ ଏକକ ସଂଖ୍ୟାଗରିଷ୍ଠତା ବା ମ୍ୟାଜିକ୍ ନମ୍ବର ଛୁଇଁ ପାରି ନାହିଁ। ତେଣୁ ସଂଖ୍ୟା ଯୋଗାଡ଼ କରିବା ବର୍ତ୍ତମାନ ଟିଭିକେ ପାଇଁ ଅନେକ ଚ୍ୟାଲେଞ୍ଜ ବା ଆହ୍ୱାନ ସୃଷ୍ଟି କରିଛି। ଏସବୁ ଭିତରେ କଂଗ୍ରେସ ସମର୍ଥନ କରିବ ଏବଂ ଅନ୍ୟ କିଛି ଦଳ ସମର୍ଥନ କରିବ ନାହିଁ ଚର୍ଚ୍ଚା ହେଉଥିବା ବେଳେ ଏଆଇଏଡିଏମ୍କେ କିନ୍ତୁ ଟିଭିକେକୁ ସମର୍ଥନ କରିବ ନାହିଁ ଏକଥା ସ୍ପଷ୍ଟ କରିଛି ଏବଂ ସମର୍ଥନ କରିବା ପାଇଁ ମନା କରିଦେଇଥିବା ମଧ୍ୟ ସୂତ୍ରରୁ ସୂଚନା ମିଳିଛି। ଅର୍ଥାତ୍ ଏଆଇଏଡିଏମ୍କେ ଟିଭିକେକୁ କୌଣସି ପ୍ରକାରେ ସମର୍ଥନ କରିବା ପାଇଁ ଯାଉନାହିଁ, ଯାହାଫଳରେ ରାଜ୍ୟପାଳ ମଧ୍ୟ ସରକାର ଗଠନ କରିବା ପାଇଁ ଅନୁମତି ଦେଇନଥିବା ସୂଚନା ମିଳିଛି। ଯଦି ମ୍ୟାଜିକ୍ ନମ୍ବର ନାହିଁ ବା ସଂଖ୍ୟା ନାହିଁ, ତାହେଲେ ରାଜ୍ୟପାଳ କେବେ ମଧ୍ୟ ଅନୁମତି ଦେଇପାରିବେ ନାହିଁ ବା ରାଜ୍ୟପାଳଙ୍କ ଇଚ୍ଛାଧୀନ ବ୍ୟାପାର। ତେଣୁ ସଂଖ୍ୟା ବର୍ତ୍ତମାନ ଟିଭିକେ କିଭଳି ଭାବରେ ଯୋଗାଡ଼ କରୁଛି, କେମିତି 118 ବା ମ୍ୟାଜିକ୍ ନମ୍ବର ଛୁଉଁଛି, ତା ଉପରେ ସମସ୍ତଙ୍କର ନଜର ରହିବ। କିଛି ସମୟ ତଳେ ଆମେ ଚିତ୍ର ଦେଖିଥିଲେ, ଯେତେବେଳେ ବିଜୟ ରାଜ୍ୟପାଳଙ୍କୁ ସାକ୍ଷାତ କରିଥିଲେ ଏବଂ ସରକାର ଗଠନ ନେଇ ଦାବି କରିଥିଲେ। କିନ୍ତୁ କୁହାଯାଉଛି ଟିଭିକେ ପାଖରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମ୍ୟାଜିକ୍ ନମ୍ବର ନାହିଁ, ଅର୍ଥାତ୍ 118 ନମ୍ବର ନାହିଁ। ସେଥିପାଇଁ ରାଜ୍ୟପାଳ ମଧ୍ୟ ସରକାର ଗଠନ କରିବା ପାଇଁ ଅନୁମତି ଦେଇନଥିବା ସୂଚନା ମିଳୁଛି, ଯାହା ବର୍ତ୍ତମାନ ସମୟର ବଡ଼ ଖବର। ଏପଟେ ଏଆଇଏଡିଏମ୍କେ ସ୍ପଷ୍ଟ କରିଛି କି ଟିଭିକେକୁ ସମର୍ଥନ କରିବ ନାହିଁ, ଆଉ ରାଜ୍ୟପାଳ ମଧ୍ୟ ସରକାର ଗଠନ କରିବା ପାଇଁ ଅନୁମତି ଦେଇନଥିବାରୁ ବର୍ତ୍ତମାନ ଦ୍ୱନ୍ଦ୍ୱ ବଢ଼ୁଛି। ବାସ୍ତବରେ ଟିଭିକେ ଯଦି ସରକାର ଗଠନ କରିବ, ତାହେଲେ କେମିତି ସରକାର ଗଠନ କରିବ? ସର୍ବବୃହତ ଦଳ ହିସାବରେ ପ୍ରଥମେ ସରକାର ଗଠନ କରିବାର ପ୍ରୟାସ ଟିଭିକେ ହିଁ କରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟପାଳ ସେ ସଂକ୍ରାନ୍ତରେ ଅନୁମତି ଦେଇନାହାନ୍ତି।